ରାଇରଙ୍ଗପୁର ଲ୍ୟାମ୍ପସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ରାଇରଙ୍ଗପୁର ଲ୍ୟାମ୍ପସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶିକା ଲୋପାମୁଦ୍ରା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା ଖଣ୍ଡ କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ରାଇରଙ୍ଗପୁର ମଣ୍ଡଳ ସୀମା ମୁର୍ମୁ, ଜିଲ୍ଲା କୃଷି ଅଧିକାରୀ କିଶନ ଚନ୍ଦ୍ର ମୁର୍ମୁ, ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଅବିନାଶ ବେହେରା, ଉପସହକାରୀ ନିବନ୍ଧକ ସମବାୟ ସମିତି ରାଇରଙ୍ଗପୁର ରାମଚନ୍ଦ୍ର ବିଶ୍ୱାଳ, ଗୋ ଓ ପ୍ରାଣୀ ଚିକିତ୍ସା ସୁଭାଷ ଚନ୍ଦ୍ର ମହାନ୍ତି, ସାନ ପାଖନା ପଞ୍ଚାୟତ ସରପଞ୍ଚ ସାବନା ମୁର୍ମୁ ଓ ପୁରୁଣା ପାଣି ପଞ୍ଚାୟତ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ। ସଫଳ ଚାଷୀ ଭାବେ ବାବା ଗଦାଧର ଜିଏଲଜି, ରୀତା ମହାନ୍ତ, ମକରଜିତ କୁଆଁର ଓ ସତ୍ୟନାଥ ମହାନ୍ତଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ରାଇରଙ୍ଗପୁର ଲ୍ୟାମ୍ପସର ସମସ୍ତ କର୍ମଚାରୀଗଣ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।